ପୁଣି ଥରେ ବ୍ରହ୍ମପୁର ଏମକେସିଜି ମେଡିକାଲ ବିରୋଧରେ ଆସିଲା ଅବହେଳା ଅଭିଯୋଗ। ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗଞ୍ଜାମ ଦିଗପହଣ୍ଡି କରପଡ଼ା ଗାଁର ହିମାଂଶୁ ଶେଖର ପ୍ରଧାନଙ୍କର ଗୋଡ଼ରେ ଏକ ଆଘାତ ଲାଗିଥିଲା। ଏଥିରେ ଭୀଷଣ ରକ୍ତସ୍ରାବରୁ ତାଙ୍କୁ 15 ତାରିଖ ଦିନ ମେଡିକାଲରେ ଆଡମିଟ୍ କରାଯାଇଥିଲା। ହେଲେ କିଛି ପିଜି ଡାକ୍ତର ତାଙ୍କର ଚିକିତ୍ସା କରି ଛାଡ଼ି ଦେଇଥିଲେ। ପରିବାର ଲୋକଙ୍କର କହିବା କଥା, ସେମାନେ ହିମାଂଶୁଙ୍କୁ ଆଡମିଟ୍ କରିବାକୁ କହିଥିଲେ ବି ଡାକ୍ତର ଏଥିପ୍ରତି ଶୁଣି ନଥିଲେ। ଏପରିକି କିଛି ଡାକ୍ତର ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିବାରେ ବ୍ୟସ୍ତ ଥିଲେ। ପରେ ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ମେଡିକାଲକୁ ଆଣିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା ଅଭିଯୋଗ ହୋଇଛି। ସେପଟେ ଡାକ୍ତର କୌଣସି ଅବହେଳା କରିନାହାନ୍ତି। ମ୍ୟାଚ୍ ଦେଖିବା ଅଭିଯୋଗରେ ସିସିଟିଭି ଯାଞ୍ଚ ହେବ ବୋଲି କହିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ।
ଡକ୍ଟର ତ କେହି ନାହାନ୍ତି, ପିଜି ଷ୍ଟୁଡେଣ୍ଟ ଜାଗା ଆସିଲେ, ଦେଖିଲେ, ତାକୁ ବ୍ୟାଣ୍ଡେଜ କରିଦେଲେ, ମେଡିସିନ ଲେଖିଦେଲେ, ଇଞ୍ଜେକ୍ସନ ଦେବା ପାଇଁ କହିଦେଲେ, ଇଞ୍ଜେକ୍ସନ ଦିଆହେଲା। ଆଉ ଆମେ ଯେହେତୁ କହିଲୁ 6-7 ଘଣ୍ଟା ତାର ବ୍ଲିଡିଂ ହେଇଛି, ତା ଦେହରୁ ମିନିମମ୍ 2, 3, 4 କାଚ ବ୍ଲଡ ପଳେଇଛି, ତାକୁ ଆପଣ ଆଡମିଟ୍ କରିଦିଅନ୍ତୁ। ତମେ ଯଦି ଏମିତି କହିବ ଛୋଟିଆ ଗୋଟେ ମାଡ଼ଟାକୁ ଆମେ ଆଡମିଟ୍ କରା ବୋଲେ ଆମେ କାହାକୁ କୋଉଠି କରିବୁ?
ମାନେ ମେଡିକାଲରେ ଜାଗା ନାହିଁ ବୋଲି ଆଡମିଟ୍ କଲେ।
ହଁ, ମେଡିକାଲରେ ତ ଲୋକମାନଙ୍କୁ ବେଡ୍ ମିଳୁନି, ସାଇଡରେ ଶୋଉଛନ୍ତି।
ତାପରେ ଆପଣ କୋଉଠିକି ଗଲେ?
ଆମକୁ କହିଲେ ତମେ ସାଧାରଣ ମାଡ଼ଟା, ଏଟା ଘରକୁ ଧରି ପଳ। ଆଜ୍ଞା, ପିଜି ଷ୍ଟୁଡେଣ୍ଟ ଏକ୍ସପେରିମେଣ୍ଟ କରିବ ଆଜ୍ଞା ଗୋଟେ ସିରିୟସ ପେସେଣ୍ଟକୁ? 3-4 ଲିଟର ବ୍ଲଡ ବାହାରିଛି ତାର, 7 ଘଣ୍ଟା ହେଲା ବ୍ଲିଡିଂ ହଉଛି, ଡକ୍ଟର ଦେଖା ନଥିଲା ସେଇଠି। ଆଉ କିଛି ପିଜି ଷ୍ଟୁଡେଣ୍ଟ ସେଇଠି, କିଛି ପିଜି ଷ୍ଟୁଡେଣ୍ଟ ଦେଖିଥିଲେ ଆସିକି, ଆଉ ପିଜି ଷ୍ଟୁଡେଣ୍ଟ ସେମିଫାଇନାଲ ମ୍ୟାଚର ମଜା ଉଠେଇଥିଲେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ଆପଣ କାଢନ୍ତୁ, 1ରୁ 4ଟା ଭିତରେ ସେମାନେ ଖେଳ ଦେଖିଲେ, ସିସିଟିଭି ଲାଗିଛି। ତାକୁ ଏଠି ଆଣିଲୁ, ଏଠି ଆଣିଲା ବେଳକୁ ତ ଆମକୁ ଅକ୍ସିଜେନ ମିଳିଲାନି ଆଜ୍ଞା। ଆମେ ଗାଡି ଭଡା କରିକି ପ୍ରାଇଭେଟ ଆମ୍ବୁଲାନ୍ସ ଆସୁ ଅକ୍ସିଜେନ ପାଇଁ ବୋଲି। ଯେହେତୁ 45 ପଲ୍ସ, ଆମେ ରିକ୍ୱେଷ୍ଟ କଲୁ, ସେଠି ସିକ୍ୟୁରିଟି ଗାର୍ଡ ଅଛନ୍ତି ଅକ୍ସିଜେନର ମାନେ ଦାୟିତ୍ୱରେ ସିକ୍ୟୁରିଟି। ଯଦି ଭାଇ ଏତେ ସିରିୟସ ଥିଲା କାହିଁକି ଆଡମିଟ୍ କଲେନି ଏଠି? ଆଉ ଯଦି ସିରିୟସ ନଥିଲା ଛାଡ଼ିଦେଲେ, ମୋ ଭାଇ ଆଜି କାହିଁକି ମରିଲା?
ସେ ଯଦି ଆଜି ଥାନ୍ତେ ନା, ଆଡମିଟ୍ କରିଥିଲେ ତାଙ୍କର ଆଜି ଏତେ କିଛି ହେଇନଥାନ୍ତା।
ଗତକାଲି କଣ ହେଲା? ଗତକାଲି
ଗତକାଲି ଯେତେବେଳେ ବହୁତ ସିରିୟସ୍ ହେଇଥିଲେ, ତାଙ୍କୁ ଧରିକି ଆସିଲେ। ଆସିଲା ବେଳକୁ ନା ଷ୍ଟ୍ରେଚର ମିଳୁଛି ନା କ'ଣ ସେ ଅକ୍ସିଜେନ ବି କିଛି ମିଳୁନି।
ଅକ୍ସିଜେନ।
ଏତେ କହିଲେ ମାନେ ସିକ୍ୟୁରିଟି ଗାର୍ଡ ଯାକ କହୁଛନ୍ତି, ବହୁତ ଟେମ୍ପର କଥା କହୁଛନ୍ତି।
ଆଉ ସେ ବ୍ଲିଡ଼ିଂଟା ବି ଅତି ଅଧିକ ନଥିଲା, କାରଣ ସେମାନେ ଅଲରେଡ଼ି ପ୍ରାଇମେରୀ ଏଡ୍ ଗୋଟେ ବାନ୍ଧିକି ଆସିଥିଲେ। ତେଣୁ ମୋ ପିଜି ଷ୍ଟୁଡେଣ୍ଟ ମାନେ ଏସ୍ଆର୍ ଯେଉଁମାନେ ଥିଲେ ବି କାଜୁଆଲିଟି ମେଡ଼ିକାଲ ଅଫିସର, ସେମାନେ କହୁଥିଲେ ଯେ ବ୍ଲିଡ଼ିଂ ଡ୍ରେସିଂ କଲା ପରେ କମିଗଲା। ତେଣୁ ଆଉ କିଛି ପ୍ରୋବ୍ଲେମ୍ ପେସେଣ୍ଟର ନଥିଲା। ବ୍ଲଡ୍ ପ୍ରେସର, ପଲ୍ସ ଆମେ ସବୁ କାଲି ଦେଖିଥିଲୁ, ସବୁ ନର୍ମାଲ ଥିଲା ଭାଇଟାଲ୍ସ। ଖାଲି ତାକୁ ଦରକାର ଥିଲା ସ୍କିନ୍ ଗ୍ରାଫ୍ଟିଂ, ଯେଉଁ ଅଲସରଟା ହିଲ୍ କରିବା ପାଇଁ ସ୍କିନ୍ ଗ୍ରାଫ୍ଟିଂଟା ସେମାନେ ପ୍ଲାଷ୍ଟିକ୍ ସର୍ଜରୀ ଓପିଡିକୁ ଦେଖିବା ପାଇଁ ଆଡ଼ଭାଇସ୍ କରିଛନ୍ତି। ତେଣୁ ଆଉ କେଉଁଥିରେ ନେଗ୍ଲିଜେନ୍ସ କିଛି ନଥିଲା।
ସେମାନେ ଅଭିଯୋଗ ହଉଛି ଯେ ଡାକ୍ତରମାନେ ତାଙ୍କୁ ଆଡମିଟ୍ କଲେନି।
ଆଡମିସନ୍ କରିବାର କିଛି କୌଣସି କଣ୍ଡିସନ୍ସରେ ନଥିଲା ପେସେଣ୍ଟ। ବ୍ଲିଡ଼ିଂ ବନ୍ଦ ହେଇଯାଇଥିଲା, ଆଉ ସବୁ ଭାଇଟାଲ ଠିକ୍ ଥିଲା। ତେଣୁ ଆଡମିସନର କିଛି ପ୍ରଶ୍ନ ଉଠୁନି, କାରଣ ସର୍ଜରୀ ତ ସାଙ୍ଗେ ସାଙ୍ଗେ ହେବନି, ଯାହା ହେବ ପ୍ଲାଷ୍ଟିକ୍ ସର୍ଜରୀ। ତେଣୁ ପ୍ଲାଷ୍ଟିକ୍ ସର୍ଜରୀ ସୁପର ସ୍ପେଶାଲିଷ୍ଟ କ୍ଲିନିକରେ ନେଇକି ଦେଖିବା କଥା, ସେମାନେ ଦେଖେଇ ନାହାନ୍ତି। ସର୍ଜରୀ ବାଲା ଯାହା ଔଷଧ ଦେବା କଥା, ଇଞ୍ଜେକ୍ସନ ଦେବା କଥା ସବୁ ଦେଇସାରିଥିଲେ। ପେସେଣ୍ଟମାନଙ୍କୁ ନେଗ୍ଲେକ୍ଟ କରିକି ପେସେଣ୍ଟ ନ ଦେଖି ଯଦି କ୍ରିକେଟ ମ୍ୟାଚ୍ ଦେଖୁଥିବେ, ତାକୁ ଆମେ ସିସିଟିଭିରେ ପୁଣି ଆଉଥରେ ଦେଖିବୁ। ଦେଖନ୍ତୁ, ଯେଉଁମାନେ ପେସେଣ୍ଟ ମାନେ ସିରିୟସ୍, ଯାହାକୁ ପ୍ରକୃତରେ କ୍ରିଟିକାଲ ପେସେଣ୍ଟ, ଯାହାକୁ ଦରକାର ଆଡମିସନ, ସେଇ ପେସେଣ୍ଟମାନଙ୍କୁ ଆଡମିସନ କରାଯାଏ।
ସେମାନେ ନ ରଖିକି ପଠେଇ ଦେଇଥିଲେ।
ଏଇଟା not that ଡେଲିଭରେଟଲି ସେମାନେ ମନା କରିଛନ୍ତି ସେମିତି ନୁହେଁ, କିନ୍ତୁ ପେସେଣ୍ଟର କଣ୍ଡିସନ ତାଙ୍କୁ ବେଡ୍ରେ ଆଡମିସନ କରିବା ଭଳିଆ ନଥିଲା।
ମ୍ୟାଡ଼ାମ, ହଠାତ୍ 2 ଦିନ ଭିତରେ ମୃତ୍ୟୁବରଣ କଲା,
ମ୍ୟାଡ଼ାମ, କଣ ପାଇଁ ମରିବାର କାରଣ କଣ?
ମରିବାର କାରଣ heart attack.
ହଠାତ୍ 2 ଦିନ ଭିତରେ।
Patient already psychiatry patient ଥିଲା। ତାଙ୍କର ସ୍ତ୍ରୀ ଲୋକ ଜଣେ ମାନିଲେ, ସେ ମନା କରୁଥିଲେ ଜଣେ, ତାଙ୍କ ସ୍ତ୍ରୀ ଲୋକ ଜଣେ କହିଲେ ଯେ ସେ କିଛି ଜାଣିପାରୁନଥିଲେ, ବାହାରେ ବୁଲୁଥିଲେ। ପେସେଣ୍ଟ ବି ବାହାରେ ବୁଲିକି ଚେଷ୍ଟ ପେନ୍ ହେଲା ଘରକୁ ଆସିଛନ୍ତି, ପୁଣି ଇଞ୍ଜେକ୍ସନ ନେଲା ପରେ ପୁଣି ବାହାରକୁ ଯାଇକି ବୁଲିକି ଆସିଛନ୍ତି। ତାମାନେ ପେସେଣ୍ଟ ଚାଲିବା ଅବସ୍ଥାରେ ଥିଲେ।
ମ୍ୟାଡ଼ାମ, ସେ ଆଉ ଗୋଟେ କଥା।